ବାରିପଦାରେ କୁଡୁମି ସେନା ବଜାର ଇଣ୍ଡିଆ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ। କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଦାବିରେ ବିଗତ ଦଶନ୍ଧି ଧରି ଦାବି କରି ଆସୁଛନ୍ତି, କିନ୍ତୁ ଏହାକୁ ମାନ୍ୟତା ଦେବାକୁ ନେଇ ମୟୂରଭଞ୍ଜ ସାଂସଦ ଏକ ଅଭ୍ରାନ୍ତିକର ବୟାନ ଦେଇଥିବା ଅଭିଯୋଗ କରିଛନ୍ତି କୁଡୁମି ସେନାର ପ୍ରତିଷ୍ଠାତା ଜୟମୁନି ମହାନ୍ତ। ତେବେ ଏହାକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି। ଆହୁରି କହିଛନ୍ତି ଯେ ମୟୂରଭଞ୍ଜ ସାଂସଦ ତାଙ୍କର ମାନସିକ ବିକୃତ ଚିକିତ୍ସାର ଘୋର ଅଭାବ ରହିଛି, ସେ ନିଜର ଚିକିତ୍ସା କରିବାର ଆବଶ୍ୟକତା ରହିଛି। ଯଦି ଏହାର ଚିକିତ୍ସା ନ କରନ୍ତି, ତାହେଲେ ଆଗାମୀ ଦିନରେ କୁଡୁମି ସେନା ତାଙ୍କର ଚିକିତ୍ସାଳୟରେ ଚିକିତ୍ସା କରାଇବେ ବୋଲି କହିଛନ୍ତି ରାଜ୍ୟ ପ୍ରତିଷ୍ଠାତା ଜୟମୁନି ମହାନ୍ତ।
ମୋ ନାଁ ଶ୍ରୀ ଜୟମୁନି କୁମାର ମହାନ୍ତ, କୁଡୁମି ସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି। ଆଜିକାର ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଯେ ମୟୂରଭଞ୍ଜର ସାଂସଦ, ଭାରତ ସରକାର କେନ୍ଦ୍ରମନ୍ତ୍ରୀ, ଟ୍ରାଇବାଲ ଏବଂ ଜଳସମ୍ପଦ ମନ୍ତ୍ରୀ ଯେଭଳି ଭାବରେ କୁଡ଼ମୀ ଜାତିକୁ ତାଚ୍ଛଲ୍ୟ କରିକି ଯେଉଁ କହିଛନ୍ତି ବିଦେଶରୁ ଟଙ୍କା ଆସୁଛି, ଆଉ ଯେଉଁ ଟଙ୍କା ବଳରେ ଆନ୍ଦୋଳନ କରୁଛନ୍ତି ଏମାନେ ଦଲାଲ, ସେ ପ୍ରମାଣ କରନ୍ତୁ 7 ଦିନ ଭିତରେ। ଆମେ ତାଙ୍କୁ ଅଲ୍ଟିମେଟମ୍ ଦେଉଛୁ ବା କହୁଛୁ, ଭାରତ ସରକାର ପାଖରେ ଟୋଟାଲ ଏଜେନ୍ସି ଅଛି, NIA ଅଛି, ED ଅଛି, CBI ଅଛି, ଏ ବହୁତ ପ୍ରକାର ଭାରତ ପୃଥିବୀ ସ୍ତରୀୟ ଏଜେନ୍ସି ଅଛି। ସେ ଏଜେନ୍ସି ମାଧ୍ୟମରେ ସେ ପ୍ରମାଣ କରିକି ଦେଖାନ୍ତୁ କେଉଁ ବିଦେଶ ଶକ୍ତି ଆମକୁ ଟଙ୍କା ଦେଇଛି ନା ଅର୍ଥ ଦେଇଛି। ଯେଉଁ କଥା କହୁଛନ୍ତି ଏମାନେ ଆନ୍ଦୋଳନ କରୁଛନ୍ତି, ବିନା ଆନ୍ଦୋଳନରେ ଭାରତ ସ୍ୱାଧୀନତା ହେଇନାହିଁ, ଇତିହାସ କହୁଛି, ଆମେ କହୁନେ। ଆମେ ଯଦି ଆନ୍ଦୋଳନ କରୁଛୁ ଆମର ହକ୍ ଅଧିକାର ପାଇଁ, ନ୍ୟାଯ୍ୟ ଦାବି ପାଇଁ, ମୌଳିକ ଅଧିକାର ପାଇଁ, ଗଣତନ୍ତ୍ର ରାଷ୍ଟ୍ରରେ ହକ୍ ପାଇବା ପାଇଁ ହେଲେ ଆନ୍ଦୋଳନ କରାଯାଏ। ଏବଂ ଭାରତ ଯଦି ଆଜି ସ୍ୱାଧୀନତା ପାଇଛି, ଆନ୍ଦୋଳନ କରି ପାଇଛି, ଖାଲିଟାରେ ଇଂରେଜମାନେ ଛାଡ଼ିକି ଯାଇନାହାନ୍ତି। ଭାରତରେ ଖୁସିରେ ଖୁସିରେ ଭାରତ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି 1947 ମସିହାରେ। ତ ଯାହା ବି ହଉ, 1950 ମସିହା ସେପ୍ଟେମ୍ବର 6 ତାରିଖ ଯେବେଠୁ ଆମେ ବାଦ ହେଇଛୁ, ସେବେଠାରୁ ଆଜି 72 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ପାଇଁ। ଆମେ ଗରିବ ଲୋକ, ଖଟିଖିଆ ଲୋକ, ଆମେ ଚାଷୀ ଲୋକ, ଆମେ ଧାନ ଚାଉଳ କୁକୁଡ଼ା ଛେଳି ବିକିକି ଆମେ ଆନ୍ଦୋଳନ କରୁଛୁ। ଆମକୁ କେହି ଗୋଟା ଟଙ୍କା କେହି ସାହାଯ୍ୟ କରିନାହାନ୍ତି। ଆଉ ଯେଉଁ ଜିନିଷ ସେ ମନ୍ତ୍ରୀ କହୁଛନ୍ତି ସେ ପ୍ରମାଣ କରିକି ଦେଖାନ୍ତୁ, ନହେଲେ ଆମେ ଜାଣିଛୁ ଏଇଟା ଗୋଟେ ପାଗଳାମିର ପରିଚୟ। ଏ ଯେଉଁ ବାଚାଳିଆ ଟାଇପ୍ର କଥାବାର୍ତ୍ତା, ପାଗଳ ଟାଇପ୍ର ଯେଉଁ ଆଟିଚ୍ୟୁଡ଼୍ କରୁଛନ୍ତି, ଏଟା ସ୍ଥିର ମସ୍ତିଷ୍କ ଲୋକଙ୍କର ଏଟା କଥାବାର୍ତ୍ତା ନୁହେଁ। ଭଲ ମସ୍ତିଷ୍କ ଲୋକ ଏଇଭଳିଆ କଥାବାର୍ତ୍ତା କରନ୍ତି ନାହିଁ। ତ ଯାହା ବି ହଉ, ଆଗାମୀ ଦିନରେ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ତାଙ୍କର ଯେଉଁମାନେ ହିତାକାଂକ୍ଷୀ ଶୁଭଚିନ୍ତକ ଅଛନ୍ତି ତାଙ୍କୁ ନେଇକି ସେ ଟ୍ରିଟମେଣ୍ଟ କରନ୍ତୁ। ମାନସିକ ଚିକିତ୍ସାର ଦରକାର ଅଛି ଏ ମନ୍ତ୍ରୀକୁ, ଏ କେନ୍ଦ୍ର ମନ୍ତ୍ରୀକୁ, ମୟୂରଭଞ୍ଜର ଏମ୍ପିକୁ। ଆଉ ଯଦି 7 ଦିନ ଭିତରେ ସେ ପ୍ରମାଣ ନ ଦିଅନ୍ତି କାହା କେଉଁ ଦେଶରୁ କେତେ ଦେଶରୁ କାହା ପାଖକୁ ଟଙ୍କା ଆସିଛି, ଆଉ ଯେଉଁ କୁଡ଼ମୀକୁ ଦଲାଲ କହୁଛନ୍ତି କୁଡ଼ମୀର ଆନ୍ଦୋଳନକାରୀମାନଙ୍କୁ, ଏହାର ଯଦି ସେ ପ୍ରମାଣ ନ ଦେବେ, ବିଦେଶରୁ ଟଙ୍କା ଆସୁଥିବା ଯଦି ପ୍ରମାଣ ନ ଦେବେ, ତେବେ କୁଡ଼ମୀ ସେନା ଆଉ ଯଦି ଚିକିତ୍ସା ନ ହେଉଛନ୍ତି ତେବେ କୁଡ଼ମୀ ସେନା ତାକୁ ରାସ୍ତା ଉପରେ ଚିକିତ୍ସା କରିବ। ତାଙ୍କର ଯେଉଁ ମାନସିକ ବିକୃତି ଘଟିଛି ରାସ୍ତା ଉପରେ ଚିକିତ୍ସା କରିବ ଆମେ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।